ଖୁବ୍ ଶୀଘ୍ର ବଡ଼ ପରଦାକୁ ଆସୁଛି ଏକ ସାମାଜିକ କାହାଣୀ ଉପରେ ଆଧାରିତ ଚଳଚ୍ଚିତ୍ର ସାର୍। ଶିକ୍ଷକତା ଉପରେ ଆଧାରିତ ଏହି କାହାଣୀଟି ଜଣେ ଶିକ୍ଷକଙ୍କର ସେବା ଓ ମନୋବୃତ୍ତିକୁ ଦର୍ଶାଇଛି। କିପରି ପାଠ ପଢ଼ାଠାରୁ ଆରମ୍ଭ କରିକି ବହୁ ଦୂରରେ ରହିଥିବା ପିଲାଙ୍କୁ ଶିକ୍ଷକ ପାଠ ପ୍ରତି ଆକୃଷ୍ଟ କରି ବଡ଼ ମଣିଷ କରିବାକୁ ଚାହୁଁଛନ୍ତି, ଏ ଫିଲ୍ମରେ ଦର୍ଶାଯାଇଛି। ସଫଳତାର ଶୀର୍ଷ ଛୁଇଁଥିବା ଛାତ୍ରମାନେ କିପରି ଶିକ୍ଷକଙ୍କୁ ଗୁରୁ ଦକ୍ଷିଣା ଦେଉଛନ୍ତି, ତାହା ମଧ୍ୟ ଏହି ଫିଲ୍ମ ମାଧ୍ୟମରେ ଦର୍ଶାଯାଇଛି। ତେବେ କମଲ ସିନେମା ନିବେଦିତ ଏହି ସିନେମାର ପ୍ରଯୋଜନା ଭାର ଡକ୍ଟର କମଳ ଲୋଚନ ସାହୁ ସମ୍ଭାଳିଥିବା ବେଳେ କେଶବ ମଲ୍ଲିକ ଏହାର ନିର୍ଦ୍ଦେଶନା ଦେଇଛନ୍ତି। ସେହିପରି ସିନେମାଟିରେ ସଙ୍ଗୀତ ନିର୍ଦ୍ଦେଶନା ଦେଇଛନ୍ତି ଆର୍ I Ajit. ଏହା ସହ ମୁଖ୍ୟ ଭୂମିକାରେ ଅଭିନୟ କରୁଛନ୍ତି ଅଭିଷେକ ରଥ, ଆଲିନ ଅଙ୍କିତା, ସମରେଶ ରାଉତରାୟ, ଅଶ୍ରୁମୋଚନ ମହାନ୍ତି, ଦୀପନ୍ମିତ ଦାସ ମହାପାତ୍ର, ସସ୍ମିତା ମହାନ୍ତି, ମିଲି ମିଶ୍ର, ନୀଳମଣି ସାହୁ, ଚିତ୍ତରଞ୍ଜନ ମହାନ୍ତି, ପ୍ରଫୁଲ୍ଲ ପଣ୍ଡା, ସର୍ବେଶ୍ୱର ସିଦ୍ଧାର୍ଥ, କାଜଲ ଏବଂ ସ୍ମୃତିରେଖା ଜୟଶ୍ରୀ ପ୍ରମୁଖ ଅଭିନୟ କରିଛନ୍ତି। ରିପୋର୍ଟ, ପ୍ରିୟ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।